ମୁଁ ଅବନୀକାନ୍ତ ସାହୁ, ବିଡ଼ିଓ କୋରେଇ। ଆଜି ଆମର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଣ୍ଡରରେ ଆମେ 400ରୁ 500 ପଞ୍ଚମରୁ ଉର୍ଦ୍ଧ୍ୱ ପାସ୍ କରିଥିବା ବ୍ୟକ୍ତି ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ। ତ ସେମାନଙ୍କ ଭିତରେ ଆଲୋଚନା ଗୋଟେ କରାଗଲା ଯେ ଯେମିତି ଜୀବନରେ କେମିତି ସେମାନେ ରୋଜଗାରକ୍ଷମ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ। ସେଥିପାଇଁ ଆମର କୋର୍ ଟିମ୍ ଆସିଥିଲା। ସମସ୍ତେ ତାକୁ ଫର୍ମସ୍ ଆଣିଛନ୍ତି, ସବୁ ଫିଲ୍ଅପ୍ କରିକି ଆମେ ତାଙ୍କୁ ଗୋଟେ ପର୍ଟିକୁଲାର ସେଣ୍ଟରକୁ ନେବୁ, ଯେଉଁଠି ଫ୍ରି ଅଫ୍ କଷ୍ଟରେ ସରକାର ତାଙ୍କୁ ଟ୍ରେନିଂ ବି ଦେବେ, ସାର୍ଟିଫିକେଟ୍ ବି ଦେବେ, ସୋ that ସମସ୍ତେ ରୋଜଗାରକ୍ଷମ ହୋଇପାରିବେ। ଯେମିତିକି ଟେଲରିଂ ହେଉ, ଛତୁ ଚାଷ ହେଉ କିମ୍ବା ଅନ୍ୟ କୌଣସି ଏମିତି କାର୍ଯ୍ୟ ହେଉ, ଏସବୁ ଜିନିଷରେ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ରୋଜଗାରକ୍ଷମ ହେଇପାରିବେ, ଅନଏମ୍ପ୍ଲଏଡ଼୍ ରହିବେନି, ସେଇଟା ଆମର ଆଶା ଆଉ ଭରସା। ଆଜିର ଯେଉଁ ପ୍ରୋଗ୍ରାମଟା ବହୁତ ଭଲ ହେଇଛି, ସମସ୍ତେ କିଛି ଶିଖିବାକୁ ପାଇଛନ୍ତି, ଜାଣିବାକୁ ପାଇଛନ୍ତି। ଭଗବାନ କରନ୍ତୁ ଯେ ଆଗକୁ ଏଇଭଳିଆ ପ୍ରୋଗ୍ରାମ ସବୁ ଚାଲୁ ସରକାରଙ୍କର ଯେଉଁ
ସାର୍, କେତେଟା କମ୍ପାନୀ ଆସିଛି ସାର୍ ଏଠି?
ହଁ, ଏଠି ଆମର 10ଟି କମ୍ପାନୀ ଆସିଛନ୍ତି, ଯେଉଁମାନେ ବିଭିନ୍ନ ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଅନ୍ୟ ଜାଗାରେ କାମ କରୁଛନ୍ତି। କିଛି ଟେଲରିଂ କମ୍ପାନିଜ୍ ଆସିଛନ୍ତି। ତ ଅନ୍ୟ କମ୍ପାନୀଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିବା ଆଗକୁ। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଟାକି ସମସ୍ତେ ଆକୁ ତାର ଫାଇଦା ଉଠାନ୍ତୁ ଆଉ କୋରେଇବାସୀ କେମିତି ଆମର ୟଙ୍ଗ ପିଲା ସବୁ ଅନଏମ୍ପ୍ଲଏଡ଼୍ ନ ରହିବେ, କେମିତି ରୋଜଗାରକ୍ଷମ ହେବେ, ତାହା ଆମ ସରକାରଙ୍କର ଉଦ୍ଦେଶ୍ୟ। ଆମମାନେ ସେଇଟାକୁ ପ୍ରଚେଷ୍ଟା କରୁଛୁ, ଭଲ ହେଉଛି।
ଆଜି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆମ ସ୍କିଲ୍ ଇଣ୍ଡିଆ କମ୍ପାନୀର। ବିଡ଼ିଓ ସାର୍ ବି ଆସିଥିଲେ। ସେ ଆମକୁ କିଛି କହିଛନ୍ତି, ଉଦ୍ବୋଧନ ଦେଇଛନ୍ତି। ସେମାନେ ଚାକିରି କରିବାର, ପାଠ ପଢ଼ା ପରେ କ'ଣ କରିବା, ସମସ୍ତେ ତ ଆଉ ସମାନ ନୁହନ୍ତି, ସମସ୍ତେ ତ ଆଉ ସମାନ ଗୋଟେ ପ୍ରକାରର ଚାକିରି କରିପାରିବେ। ତ ନିଜର ନିଜ ଭିତରର ଟ୍ୟାଲେଣ୍ଟକୁ ସମସ୍ତେ ବାହାର କରନ୍ତୁ। ନିଜ ନିଜ ବିଭିନ୍ନ ପ୍ରକାର ସ୍କିଲ୍ ଅଛି, ସ୍କିଲ୍ ଇଣ୍ଡିଆ ଅଛି, ବିଭିନ୍ନ ପ୍ରକାର କମ୍ପାନୀମାନଙ୍କର ଏମ୍ପ୍ଲୟି ମାନେ ଆସିଛନ୍ତି। ସେମାନେ ସବୁ ନିଜେ ନିଜେ ତାଙ୍କର କହୁଛନ୍ତି ମାନେ କ'ଣ କ'ଣ ଫାସିଲିଟିଜ୍ ରହିବ ଆମ ପାଇଁ। ତ ସେଇ ଅନୁସାରେ ପିଲାମାନେ ଦେଖିକି କରିବେ। ତାକୁ ଆଜି ଗୋଟେ ସେଇଆ ହେଇଥିଲା, ଆମକୁ ଡକା ହେଇଥିଲା କଲେଜ ତରଫରୁ। ଆମେ ଆସିଥିଲୁ, କିଛି ସାର୍ କହିଛନ୍ତି, ଆମେ ବି କିଛି ଜାଣିଛୁ। ତାପରେ ଆମର ସରିଲା ପରେ ଆମେ ସେଠି ତାଙ୍କର ସବୁ କାଉଣ୍ଟର ଅଛି, ମାନେ ଏମ୍ପ୍ଲୟି ମାନଙ୍କର, ସେମାନେ ଆସିଲେ ଆମେ ତାଙ୍କର ରେଜିଷ୍ଟର କରିକି ଯିବୁ ଆଉ।
ମୁଁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ଅଫିସର, ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ନିମନ୍ତେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯାଜପୁର ଜିଲ୍ଲାରେ ଯେଉଁ ବେକାର ନିଯୁକ୍ତି ଆସେ ଯୁବକ ଯୁବତୀ, ଯେଉଁମାନଙ୍କ ବୟସ 18 ବର୍ଷ ବୟସରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିବ ଏବଂ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ ଠାରୁ, ପଞ୍ଚମ ଶ୍ରେଣୀ ପାସ୍ ଠାରୁ ସ୍ନାତକ ପାସ୍, ITI, diploma pass କରିଥିବେ, ସେମାନଙ୍କୁ ବିଭିନ୍ନ ଚାହିଦା ଥିବା ସେକ୍ଟର ଗୁଡ଼ିକରେ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବା, ସ୍ୱଳ୍ପ ଅବଧିର ତାଲିମ ପ୍ରଦାନ କରିବା ଏବଂ ତାଲିମ ସମାପ୍ତ ପରେ ବିଭିନ୍ନ ପ୍ରତିଷ୍ଠିତ ବେସରକାରୀ ସଂସ୍ଥା ଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିବା।
ଧନ୍ୟବାଦ।